ଦେଖନ୍ତୁ, ସେଣ୍ଟ୍ରାଲ ଅବଜର୍ଭର ଆମର ଚରଣ ଦାସ ମହନ୍ତଜୀ ଆସିଛନ୍ତି, ମୀନାକ୍ଷୀ ନଟରାଜନଜୀ ଆସିଛନ୍ତି। ଓଡ଼ିଶାର କଂଗ୍ରେସର ଭବିଷ୍ୟତ ତଥା ବର୍ତ୍ତମାନର ସ୍ଥିତି ତା ବିଷୟରେ ଆଲୋଚନା କରାହେଲା। କେମିତି ଏବେ ଆମେ ପ୍ରସ୍ତୁତି କରିବା 2029 ପାଇଁ, ସେଇ ବିଷୟରେ ଆମର ଚର୍ଚ୍ଚା ଚାଲୁ ହେଲା। ସବୁଠୁ ବଡ଼ ଜିନିଷ ହେଲା, ଲାଷ୍ଟ 3 ମନ୍ଥ ହେଲା ଆମର ପିସିସି ସଭାପତି ନାହାନ୍ତି। ପିସିସି ସଭାପତି ନଥାଇକି ଆମର ଯେଉଁ କଂଗ୍ରେସର ଏଠି ଯେଉଁ ଅବସ୍ଥା ଅଛି, ଆପଣ ସମସ୍ତେ ଜାଣୁଛନ୍ତି, ସେଇଟା ସମସ୍ତଙ୍କ ପାଇଁ, ଆମ ପାଇଁ ବି ଦୁର୍ଭାଗ୍ୟର କଥା। ହୋପଫୁଲି ଏବେ ଏଇ ବୈଠକ ପରେ ଆମର ଡିସିଜନ୍ ହେଇଯିବ ଯିଏ ପିସିସିକୁ ଆଗକୁ ନେଇପାରିବ। ଆଉ ତୃଣମୂଳ ସ୍ତରରେ ଯେଉଁଟା ଆମର ବୁଥ୍ ମ୍ୟାନେଜମେଣ୍ଟ, ବୁଥ୍ ଲେଭେଲରେ ଯଦି ଆମେ ମ୍ୟାନେଜମେଣ୍ଟ କରି ନପାରିବା, ତାହେଲେ କଂଗ୍ରେସର ମାନେ ଆଗକୁ ଅସୁବିଧା ହେଇ ବି ପାରେ। ଦେଖନ୍ତୁ, ଲୋକ ଯେତେବେଳେ ଚାହୁଁଛନ୍ତି, 2024 ଇଲେକ୍ସନ୍ ସରୁସରୁ ଲୋକମାନେ ନିଜେ କହିଲେ କି 2029ରେ କଂଗ୍ରେସର ଭବିଷ୍ୟତ ଭଲ ଅଛି। ଯଦି ଏଇଟା ଲୋକଙ୍କ ରିଫ୍ଲେକ୍ସନ୍ ହେଲେ କାହିଁକି କଂଗ୍ରେସ ପ୍ରସ୍ତୁତ ହେବନି? ସେଇଟା ହିଁ ବୈଠକ, ଆଉ ଆଗକୁ ଆମେ ନିଶ୍ଚିତ ଭାବରେ ଭଲ କରିବୁ, ଏଇଟା ଆଶା କରୁଛୁ।
ପଞ୍ଚାୟତ ଇଲେକ୍ସନ ଅଛି, ତାକୁ କିପରି ମ୍ୟାନେଜ?
ଡେଫିନେଟଲି 2029ର ପାଇଁ ଯେତେବେଳେ ଆମେ କଥା ହେଉଛୁ, ଆଉ ଦେଢ଼ ବର୍ଷ ଅଛି ଆମ ପଞ୍ଚାୟତ ଇଲେକ୍ସନ୍, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ବି ହେବ, ମ୍ୟୁନିସିପାଲିଟି ଇଲେକ୍ସନ୍ ବି ହେବ। ଗ୍ରାସରୁଟ୍ ଲେଭେଲକୁ ଯଦି ଯେଉଁ ପର୍ଯ୍ୟନ୍ତ ଆମେ ଷ୍ଟ୍ରଙ୍ଗ କରିବାନି, ଆମର ରିଜଲ୍ଟ ଆସିବନି। ତା ପାଇଁ ଯାହା ବି କରିବାକୁ ପଡ଼ିବ ଆମକୁ, ଯେତେ ମେହନତ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ସଂଗଠନକୁ କେମିତି ନେବାକୁ ପଡ଼ିବ, ସେଇ ବିଷୟରେ ଆଲୋଚନା ଚାଲିଛି ପୁଙ୍ଖାନୁପୁଙ୍ଖ ଭାବରେ। ଏବେ ବଡ଼ ଇଏ ମିଟିଂ ହେଲା ପରେ ଏବେ ଇଣ୍ଡିଭିଜୁଆଲ ବି ଆମର ଯେତେ ଷ୍ଟାଣ୍ଡିଂ କମିଟି ଅଛନ୍ତି, ବିଧାୟକମାନେ ଅଛନ୍ତି, ବିଭିନ୍ନ ଆମର ଆସିଛନ୍ତି, ଯେଉଁ ସଂଗଠନର ଯେତେ ହେଡ଼୍ ଅଛନ୍ତି, ତାଙ୍କର ଆମର ଡିସିସି, ଏକ୍ସ ଡିସିସି ଚିଫ୍, ତାଙ୍କୁ ସଂଗଠନକୁ ନେଇକି ସମସ୍ତଙ୍କ ସାଙ୍ଗରେ ସମୀକ୍ଷା ବୈଠକ ଚାଲିଛି। ତାପରେ ନିଶ୍ଚିତ ଭାବରେ ଭଲ ଫଳ ମିଳିବ ଭାବୁଛୁ। ଆଉ ନାଇଁ, ଦେଖନ୍ତୁ, ସମସ୍ତେ କଂଗ୍ରେସକୁ ଭଲ କରିବା ପାଇଁ ଯିଏ ନିଜ ନିଜ ଲେଭେଲରେ ଆଗକୁ ବଢ଼ିବା କଥା, କରିବା କଥା, ସେଥିରେ କିଛି ଅସୁବିଧା ନାହିଁ। ଆଉ ସେଣ୍ଟ୍ରାଲ ଲିଡରସିପ୍ ଆଉ ଆମର ଲୋକାଲ ଲିଡରସିପ୍ ଜାଣିଛନ୍ତି କାହାକୁ କଲେ ଭଲ ହେବ। ତ ଯିଏ ବି ହୁଅନ୍ତୁ ନା କାହିଁକି, ଆମ କଂଗ୍ରେସ ପାଇଁ ଯିଏ ଭଲ କରିକି ଦେବ, ସଂଗଠନକୁ ଆଗକୁ ନେବ। ମେନ୍ ଜିନିଷ ହେଲା ଗ୍ରାସରୁଟ୍ ଲେଭେଲରେ ବୁଥ୍ ମ୍ୟାନେଜମେଣ୍ଟ ଲେଭେଲ ପର୍ଯ୍ୟନ୍ତ ଯଦି ଜଣେ ନ କରିପାରିଲେ ଅସୁବିଧା ହେବ। ନାଇଁ, ଏଇସବୁ ବିଷୟ ଯେଉଁ ଯେଉଁ ପଏଣ୍ଟ ଆମେ କଲୁ, ସେ ବିଷୟରେ ଆଲୋଚନା ବି ହେଲା, ଆମଠୁ ଭ୍ୟୁଜ୍ ବି ନେଲେଣି। ଆଉ ଏଇଟା ସରିଲା ପରେ ସନ୍ଧ୍ୟାବେଳେ ଆମଠୁ ଇଣ୍ଡିଭିଜୁଆଲ ଭ୍ୟୁଜ୍ ବି ନେବେ। ଆମେ ନିଜ ଭ୍ୟୁଜ୍ ଦେଇକି ଆସିଛୁ, ତାପରେ ଆଲୋଚନା ବି ହେବ, ୱାନ୍ ଟୁ ୱାନ୍ ସେମାନେ ଆମ ସାଙ୍ଗରେ ଇଣ୍ଟରାକ୍ଟ ବି କରିବେ ଆମଠୁ, ମାନେ how to go about it in Odisha, ତାଙ୍କର ଗୋଟେ ଏଜେଣ୍ଡା ଅଛି, ସେ ଆମେ କଥା ହେବା।